ଜଗତପୁର ଥାନା ପରିସରରେ ଆଜି ଘଟିଯାଇଛି ଏକ ଅଭାବନୀୟ ଘଟଣା। ଆଜି ଦିନ ପ୍ରାୟ 1ରୁ 2ଟା ସମୟରେ ମହାନଦୀ ବ୍ରିଜ୍ ଉପରେ ଏକ 12 ଚକିଆ ଟ୍ରକ୍ ଆସୁଥିଲା ଏବଂ ତାକୁ ବାମ ପଟରୁ ଓଭରଟେକ୍ କରୁଥିଲା ଏଇ ଅଡି ଗାଡ଼ିଟି, ଯେଉଁଟା ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଇଏ ହେଉଛି ସେଇ ଅଡି ଗାଡ଼ି ଯିଏକି ଟ୍ରକ୍କୁ ବାମ ପଟରୁ ଓଭରଟେକ୍ କରୁଥିଲା। ଫଳରେ ତାର ଏଇ ଡାହାଣ ପଟ ପଛରୁ ଡାହାଣ ପଟ ଏଇଟା ଗାଡ଼ି ସହିତ ସିଧାସଳଖ ମାଡ଼ ହେଇଛି ଏବଂ ଦେଖିପାରୁଥିବେ କେଉଁଭଳି ଭାବେ ଦୃଶ୍ୟ ଇଏ କେଉଁଭଳି ଭାବେ କ୍ଷତିଗ୍ରସ୍ତ ହେଇଛି ଗାଡ଼ିଟି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗାଡ଼ି ଯେଉଁ ଲୋକ ଚଲାଉଥିଲେ ସିଏ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ, ଯାହାଫଳରେ କି ଏଇ ଦୁର୍ଘଟଣାଟି ଘଟିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯିଏ ଦୋଷୀ ପ୍ରକୃତରେ ତାକୁ ଛାଡ଼ି ଦିଆଯାଇଛି ଏବଂ ନିରୀହ ଡ୍ରାଇଭରଟି ଯିଏ ଟ୍ରକ୍ ଚଲାଉଥିଲା, ଯିଏ ଡ୍ରାଇଭିଂ କରି ନିଜ ପେଟ ପୋଷୁଛି, ନିଜ ପରିବାରର ଭରଣ ପୋଷଣ କରୁଛି, ତାକୁ ଦୋଷୀ ସାବ୍ୟସ୍ତ କରାଯାଇ ତାକୁ ବର୍ତ୍ତମାନ ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ରାତ୍ରି ପ୍ରାୟ 1 ବାଜିବାକୁ ବସିଲାଣି, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଟକା ଯାଇଛି। ତେବେ ଏଇ ଘଟଣାର ଅଧିକ ଆଲୋଚନା କରିବା ଆମେ, ଯିଏ ଗାଡ଼ିର ମାଲିକ ଯିଏ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ S K Kapil, at Mannatpur, post Dharamshala, dist Jajpur. ମୁଁ ଆମ ଗାଡ଼ି 12 ଚକିଆ ଗାଡ଼ି ପମଗିରିକୁ ସିମେଣ୍ଟ ନେଇକି ଯାଇଥିଲା ଆଜ୍ଞା, 25 ଟନ୍। ଫେରିବା ସମୟରେ ମହାନଦୀ ବ୍ରିଜ୍ ପାଖରେ ଏ ଅଡି ଗାଡ଼ିଟି ନିଶାଗ୍ରସ୍ତ ଅବସ୍ଥାରେ ତାଙ୍କ ଯେଉଁ ମାଲିକ ଅଛନ୍ତି ସେ ବାମ ପଟରୁ ଓଭରଟେକ୍ କରିଛନ୍ତି। ଓଭରଟେକ୍ କରିବାରୁ ଯେତେବେଳେ ତାଙ୍କର ଆମ 12 ଚକିଆ ଗାଡ଼ିର ବମ୍ଫରଟି ସାଇଡ଼୍ରେ ବାଜିଛି, ସେତେବେଳେ ବ୍ରେକ୍ ଲଗେଇଛନ୍ତି। ବ୍ରେକ୍ ଲଗେଇକି ଆଉ ଯେତେବେଳେ କରିଛନ୍ତି, ଗାଡ଼ିଟି ଫ୍ରଣ୍ଟକୁ ପଳେଇ ଆସିଛି। ଆସିଲା ସମୟରେ ସେ ଗାଡ଼ି ଡ୍ରାଇଭର ଯିଏ ଥିଲେ ସେ ସଡ଼ନଲି ବ୍ରେକ୍ କରିଛନ୍ତି। ବ୍ରେକ୍ କରିବା ସମୟରେ ଗାଡ଼ିଟି ଯାଇକି ବାଜିଛି ସେ କାର୍ରେ। କାର୍ରେ ବାଜିବା ସମୟରେ ସେ ଓହ୍ଲେଇକି ଡ୍ରାଇଭର ଯେତେବେଳେ ଡ୍ରାଇଭର ଯଦି ଅଧିକ ସ୍ପିଡ଼ରେ ଗାଡ଼ି ଥାନ୍ତା, ତାହେଲେ ସେ ସ୍ପଟ୍ ହେଇଯାଇଥାନ୍ତେ। ଅଡି ମାଲିକ ଯିଏ ଅଛନ୍ତି ସଡ଼ନଲି ସ୍ପଟ୍ ହେଇଯାଇଥାନ୍ତେ। ତାପରେ ସେ ଗାଡ଼ି ଡ୍ରାଇଭର ଓହ୍ଲେଇକି, ଯିଏ ଅଛନ୍ତି ଗାଡ଼ି ମାଲିକ, ଓହ୍ଲେଇକି ତାଙ୍କର 4-5ଟା ପିଲାକୁ ମଗେଇକି ଡ୍ରାଇଭରକୁ ନିର୍ଧୁମ ମାରିଛନ୍ତି। ଏବେ ଡ୍ରାଇଭରର କଣ୍ଡିସନ୍ କ୍ରିଟିକାଲ୍ ଅଛି। ତା'ର କେତେବେଳେ କ'ଣ ପ୍ରୋବ୍ଲେମ୍ ହେବ ମୁଁ କହିପାରିବିନି। ମୋତେ କହୁ ଗାଡ଼ି ରିଲିଜ୍ କରିବାକୁ କହିଛନ୍ତି, କିନ୍ତୁ ମୋତେ ନ୍ୟାୟ ଦରକାର। ମୁଁ କ'ଣ କରିବି? ମୁଁ ଗରିବ ଲୋକ, ମୁଁ ବି ଗୋଟେ ଗାଡ଼ି ମାଲିକ, ମାନେ ମୁଁ ବହୁତ କଷ୍ଟରେ ଚଳୁଛି ଆଉ ମୋତେ ନ୍ୟାୟ ଦରକାର।
ଦେଖୁଥିଲେ ଯେଉଁଭଳି ଭାବେ ଗାଡ଼ିର ମାଲିକ ପ୍ରତିକ୍ରିୟା ରଖିଥିଲେ ଏବଂ ସିଧାସଳଖ ଏଠି ସେଇ ଡ୍ରାଇଭରକୁ ନ୍ୟାୟ ଦେବା ପାଇଁ କଟକ ସହରର ଡ୍ରାଇଭର ମହାସଂଘ ଆଜି ଏକାଠି ହେଇଛନ୍ତି ଜଗତପୁର ଥାନାରେ, କେବଳ ସେଇ ନିରୀହ ଡ୍ରାଇଭରଟିକୁ ନ୍ୟାୟ ଦେବା ପାଇଁ। ତେବେ ଏହି ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମର ଯିଏ ସମ୍ପାଦକ ଅଛନ୍ତି, ଡ୍ରାଇଭର ମହାସଂଘର ସମ୍ପାଦକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସହ ସମ୍ପାଦକ ଦାୟିତ୍ୱରେ କଟକ ଜିଲ୍ଲା। ତ ଆମର ଭାଇ ଜଣେ ବଡ଼ମ୍ବା ନରସିଂହପୁରର ଭାଇ ଜଣେ, ସେ ଗାଡ଼ି ନେଇକି ଜଗତପୁର ଶିଖରପୁର ଆଡ଼ୁ ଜଗତପୁର ଆଡ଼କୁ ଆସୁଥିଲେ। ତ ଆସିବା ସମୟରେ ନିଶାସକ୍ତ ଅବସ୍ଥାରେ ଅଡି ଗାଡ଼ିଟି ତାଙ୍କ ବାମ ପଟରେ ଓଭରଟେକ୍ କରୁଥିଲେ। ଓଭରଟେକ୍ କରି ପୁଣି ଡାହାଣକୁ ସାଙ୍ଗେ ସାଙ୍ଗେ ମୋଡ଼ି ଦେଇଛନ୍ତି, ଯାହାଫଳରେ କି ମାଡ଼ ହେଇଛି। ଗାଡ଼ି ପଛ ପୋଜିସନରୁ ଆପଣମାନେ ଦେଖିପାରୁଥିବେ ମାଡ଼ ହେଇଛି। ମାଡ଼ ହେବା ପରେ ସେ ଡ୍ରାଇଭର ଭାଇ ଜଣକ ବୁଦ୍ଧି ଖର୍ଚ୍ଚ କରି କେମିତି ବଞ୍ଚିବା ପାଇଁ ଚେଷ୍ଟା କରି ଗାଡ଼ିଟିକୁ ସଡ଼ନ୍ ବ୍ରେକ୍ ମାରିଛନ୍ତି। ସଡ଼ନ୍ ବ୍ରେକ୍ ସେ ଉପସ୍ଥିତ ଜାଗାରେ ବି ବ୍ରେକ୍ର ଚକାର ସ୍ଲିପ୍ ବି ଅଛି ଏପର୍ଯ୍ୟନ୍ତ। କିନ୍ତୁ ବଞ୍ଚିବା ପରେ ବି ତଥାପି ସେ ନିଶାସକ୍ତ ଅବସ୍ଥାରେ ଥିଲେ, କୌଣସି କଥାକୁ ନ ବୁଝିପାରି ଡ୍ରାଇଭରକୁ ମାନେ ଅତି ନିର୍ମମ ଭାବେ ମାନେ ମରଣାନ୍ତକ ଆକ୍ରମଣ କରି ମୃତ୍ୟୁ ମୁହଁକୁ ଠେଲି ଦେବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ କି ବ୍ରିଜ୍ ତଳକୁ ଖସାଇ ଦେବା ପାଇଁ ବି ଚେଷ୍ଟା କରିଥିଲେ। ଯାହାଫଳରେ କି ପାଖାପାଖି ଯେଉଁ ବାଟୋଇ ମାନେ ସବୁ ଯାଉଥିଲେ, ସେମାନେ ସବୁ ଅଟକା ଅଟକି କରିବା ପରେ ସେ ତାକୁ ଉଦ୍ଧାର କରିଥିଲେ ଏବଂ ତାପରେ ଥାନାର ଦ୍ୱାରସ୍ଥ ହେଇଥିଲେ। ଥାନା ପିସିଆରକୁ ଡକାଇଥିଲେ। ପିସିଆର ତତ୍କାଳୀନ ଯାଇ ପହଞ୍ଚି ସେଠୁ ଉଦ୍ଧାର କରିଥିଲେ ଆମ ଡ୍ରାଇଭର ଭାଇଙ୍କୁ ଏବଂ ଡ୍ରାଇଭର ଭାଇ ସେଠୁ ଆସିକି ଥାନାକୁ ଆସିଥିଲେ। କିନ୍ତୁ ଉଭୟ ପକ୍ଷ 2 ଜଣ ଆସିଥିଲେ, କିନ୍ତୁ ଆମ ଡ୍ରାଇଭର ଭାଇ ଏପର୍ଯ୍ୟନ୍ତ ଥାନାରେ ଅଛନ୍ତି। 1 ସାଢ଼େ 1ଟାଠୁ କେସ୍ ହେଇଯିବ, ଏପର୍ଯ୍ୟନ୍ତ ଥାନାରେ ଅଛନ୍ତି। କିନ୍ତୁ ହେଲେ ଅଡିର ଗାଡ଼ି ମାଲିକ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, କୌଣସି ସେ ଗାଡ଼ିର କେହି ନାହାନ୍ତି, ତାଙ୍କୁ ଛାଡ଼ି ଦିଆଯାଇଛି। କେହି ବି ନାହାନ୍ତି ଏପର୍ଯ୍ୟନ୍ତ। ସେ କାର୍ର ଯେଉଁ ଚାଳକ ହୁଅନ୍ତୁ କିମ୍ବା ମାଲିକ ହୁଅନ୍ତୁ, କେହି ବି ନାହାନ୍ତି। କିନ୍ତୁ ବହୁତ ନିଶାସକ୍ତ ଅବସ୍ଥାରେ ଥାନା ଭିତରେ ବି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିବା ପାଇଁ, ଜୀବନରୁ ମାରିଦେବା ପାଇଁ ଆମକୁ ଧମକ ବି ମଧ୍ୟ ଦେଇଥିଲେ। ଏବଂ କଟକ ଜିଲ୍ଲା ତରଫରୁ କଟକ ସହର ଏବଂ ସାଲେପୁର ଏବଂ ଜଗତପୁର ଏବଂ କଟକ ସହର ମାଲଗୋଦାମ ସମସ୍ତ ଭାଇମାନେ, ଚୌଦ୍ୱାର ବି, କଟକ ସହର ଚୌଦ୍ୱାର ବି।
ଥାନାରେ ସିସିଟିଭି ଅଛି, କିଭଳି ଭାବେ କାହା ସାହସରେ ଏଭଳି ସାହସ ନେଉଛନ୍ତି?
ସେଇଟା ତ ଆମେ କହିପାରିବୁନି। ଆମେ ଯେତେବେଳେ ସାମାନ୍ୟ ଡ୍ରାଇଭର, ତେଣୁକରି ଡ୍ରାଇଭର ମହାସଂଘର ଆମେ ଯେତେବେଳେ ଖବର ପାଇଲୁ, ସମସ୍ତେ ଏକତ୍ରିତ ହେଇଛୁ ଆମ ଭାଇଙ୍କୁ ନ୍ୟାୟ ଦେବା ପାଇଁ ଏବଂ କେସ୍ ଟେକଅପ୍ କଲେ ଆଉ ଏଫଆଇଆର୍ ବର୍ତ୍ତମାନ ଲଞ୍ଚ କରିଛନ୍ତି।
ଦେଖୁଥିଲେ ଯେଉଁଭଳି ଭାବେ ଡ୍ରାଇଭର ମହାସଂଘ ପ୍ରତିକ୍ରିୟା ରଖିଥିଲା କି ଯାହା ବି ହେଇଯାଉ, ପରିସ୍ଥିତି ଯାହା ବି ହଉ, ଆମକୁ ନ୍ୟାୟ ଦରକାର। ଆମ ଯେଉଁ ଡ୍ରାଇଭର ଭାଇ ବି ଏଠି ଆଘାତ ପାଇକିରି ଏଠି ପଡ଼ିଛନ୍ତି, ତାଙ୍କୁ ନିଶ୍ଚିନ୍ତ ନ୍ୟାୟ ଦରକାର। ତେବେ କ'ଣ ପ୍ରଶାସନ ଏଥିପ୍ରତି ପଦକ୍ଷେପ ନେଉଛି? ତାହେଲେ ବର୍ତ୍ତମାନ ଆମେ ସିଧାସଳଖ ଆପଣଙ୍କୁ ସେ ଡ୍ରାଇଭରକୁ ଦେଖାଉଛୁ, ଯିଏକି ନିରୀହ ଡ୍ରାଇଭରଟିଏ, ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନି। ସେ ବର୍ତ୍ତମାନ ଏଇଠି ପଡ଼ିକିରି ଅଛନ୍ତି ଜଗତପୁର ଥାନା ପରିସର ମଧ୍ୟରେ। ବର୍ତ୍ତମାନ ଆମେ ସିଧାସଳଖ ଦେଖାଉଛୁ, ଇଏ ହେଉଛି ଜଗତପୁର ଥାନାର ପରିସର ଏବଂ ସେଇ ଡ୍ରାଇଭର ଜଣକ ଯିଏ ମାଡ଼ ଖାଇଛନ୍ତି, ଯାହାକୁ ନ୍ୟାୟ ପାଇବା ଆଶାରେ ସେ ଏଇଠି ପଡ଼ିଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ ଘଟଣା ଥିଲା କହିଲେ ଟିକେ?
ଆଜ୍ଞା, ମୋ ନାଁ ଧରଣୀଧର ପରିଡ଼ା। ମୁଁ ଆଜ୍ଞା ସେଇ ମହାନଦୀ ବ୍ରିଜରେ ଜଗତପୁର ବାଟ ଦେଇକି ଆସୁଥିବାରୁ ସେ ଗୋଟେ କାର୍ ଆସିକି ମୋ ବାଁ ପଟେ ବାଡ଼େଇ ଦେଲା। ବାଡ଼େଇକି ସେ ମୋ ଆଗରେ ପୁରା ଆସିକି ଆଗ ସାମ୍ନାରେ ହେଇଗଲା। ଦେଖୁଣୁ, ମୋ ଗାଡ଼ି 40-50ରେ ଥିଲା, ମୁଁ ବ୍ରେକ୍ ମାରିଲି ଯେ ଆଉ ରହିଲାନି, ଧୀରେ ଧୀରେ ହେଇକି ତାଠି ହେଇ ବାଜିଲା। ଆଉ ଏଇଥିରୁ ସିଏ ମୋତେ ବାଡ଼ା ବାଡ଼ି କରିକି ମୋ ମୁଣ୍ଡ ଫୁଣ୍ଡ ଫଟେଇ ଏଗୁଡ଼ା ସବୁ ଫୁଲେଇ ଦେଇଛନ୍ତି। ତା ବିନ୍ଧା ବିନ୍ଧି ହେଉଛି ଆଉ ମୁଣ୍ଡଟା ଟିକେ ବୁଲାବୁଲି କରିଦେଉଛି। ଆଉ ସାର୍ ମୋତେ ନେଇକି ଯାଇଥିଲେ।
ଘର କୋଉଠି? ଘର କୋଉଠି ତୁମର?
ମୋ ଘର ଆଜ୍ଞା ବଡ଼ମ୍ବା ବ୍ଲକ ବଡ଼ବାସିଂ ଜିପି, ଜେମାଦେଇପୁର ଗାଁ।
କେତେ ଜଣ ଅଛନ୍ତି ପରିବାରରେ?
ମୋ ପରିବାରରେ ଆଜ୍ଞା ଆମେ 5 ଜଣ, ବାପା, ମା, ମୁଁ, ସ୍ତ୍ରୀ, ପିଲା, ଏତିକି।
ତୁମେ ଏକୁଟିଆ ରୋଜଗାରକ୍ଷମ ତୁମ ଘରେ?
ଆଜ୍ଞା, ମୁଁ ଆଜ୍ଞା ରୋଜଗାର ଏକୁଟିଆ କରୁଛି। ମୁଁ ଏକୁଟିଆ ରୋଜଗାର କଲେ ମୋ ପରିବାର ପୋଷୁଛି। ଆଉ ଏମିତି ମୋତେ ବାଡ଼ାବାଡ଼ି କରିକି ମୁଣ୍ଡଟାକୁ ଏଇଠି ମୋର ଏଇଟା ବିନ୍ଧା ବିନ୍ଧି ହେଉଛି, ଏଇଟା ଫୁଲା ଫୁଲି ହେଇଯାଇଛି।
ଏଇଟା ସ୍କାନ୍ କରୁନାହାନ୍ତି।
ଆଉ ଏମିତି ମୁଣ୍ଡ ଫୁଣ୍ଡ ବୁଲେଇ ହେଇକି ଆଉ ଅବିକା ଦିନ ଯାକ ବି ମୁଁ କିଛି ଖାଇନି।
ତା ଆଖିଟାକୁ ମାରି ପୁରା ଫୁଲେଇ ଆଖିଟାକୁ ଦେଖୁନାହାନ୍ତି, ଆଖିଟାକୁ ପୁରା ମାରି ଫୁଲେଇ ଦେଇଛନ୍ତି।
ଆଉ ଏଇଠି ଏମିତି ପଡ଼ିଥିଲି, ମୋତେ ସାର୍ମାନେ ମେଡ଼ିକାଲ ନେଇକି ଯାଇଥିଲେ।
ଆଖିଟାକୁ
ସିଟି ସ୍କାନ୍ କରିବେ ବୋଲି ଆଉ ହେଇନି।
ଦିନ ଗୋଟେରୁ ଖାଇବାକୁ ଦେଇନାହାନ୍ତି।
ଆଉ ସକାଳୁ ବି ମେଡ଼ିସିନ ଏବେ ଖାଲି ପେଟରେ ଗୋଟେ ଖାଇଥିଲି, ଆଉ ଗୋଟେ ବିନ୍ଧା ବଟିକା ଦେଇଥିଲେ, ସେଇଟା ଖାଇଥିଲି।
ଜୀବନ ମାରିଦେବା ପାଇଁ ଡାକିଥିଲେ।
ଆଉ ସେ ତ ଯେଉଁ ବାଡ଼ାବାଡ଼ି କଲେ ସେଠି, ସେ ଆକ୍ଚୁଆଲି ଫୋନ୍ ଫାନ୍ କରିକି ଡାକି ଦେଇଛନ୍ତି, ତାଙ୍କ ଲୋକ ପଳେଇ ଆସିଛନ୍ତି। ସିଏ ଏବେ କହୁଛନ୍ତି ଯେ ମୁଁ ଚିହ୍ନିନି ତାଙ୍କୁ। ଆଉ ସିଏ ଅବିକା ସିଏ ଯଦି ଚିହ୍ନି ନାହାନ୍ତି, ସେତେବେଳେ ସେ ଲୋକ ବାଡ଼େଇଲେ ମୋତେ କେମିତି ସେ ଚିହ୍ନିଲେ କେମିତି? ଏଇଟା କ'ଣ କରାଯିବ ସେଇଟା ତ ମୁଁ କିଛି ଜାଣିପାରୁନି ଆଜ୍ଞା।
ଦେଖୁଥିଲେ ଯେଉଁଭଳି ଭାବେ ଡ୍ରାଇଭର ଭାଇ ପ୍ରତିକ୍ରିୟା ରଖିଥିଲେ କି ପରିବାରରେ ତାଙ୍କର 5 ଜଣ ଏବଂ ଇଏ ଏକୁଟିଆ ହିଁ ରୋଜଗାରକ୍ଷମ, ଆଙ୍କରି ଉପରେ ପରିବାର ସମ୍ପୂର୍ଣ୍ଣ ଭାର ଆଙ୍କରି ଉପରେ ରହିଛି ଏବଂ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ଆଙ୍କରି ଉପରେ ରହିଛି ଏବଂ ନ୍ୟାୟ ପାଇବା ଆଶାରେ ସେ ଜଗତପୁର ଥାନାରେ ଏବେ ମଧ୍ୟ ବସିଛନ୍ତି ଏବଂ ଡ୍ରାଇଭର ମହାସଂଘର ସମସ୍ତ ଭାଇ ମଧ୍ୟ ତାଙ୍କ ସହିତ ଅଛନ୍ତି। ତେବେ ତାଙ୍କୁ କେବେ ପ୍ରକୃତରେ ନ୍ୟାୟ ମିଳୁଛି ତାହା ଆମେ ଆଗକୁ ଦେଖିବା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।